ଆଉ ଖେଳିପାରିବେନି ଟଙ୍କା ଲଗାଇ ଅନଲାଇନ୍ ଜୁଆ, ଲାଗିବ ବ୍ୟାନ୍। ଅନଲାଇନ୍ ଗେମ୍ ବିଲ୍କୁ କ୍ୟାବିନେଟ୍ର ମଞ୍ଜୁରୀ, କାଲି ଲୋକସଭାରେ ହେବ ଉପସ୍ଥାପିତ। ପ୍ରବଳ ବର୍ଷାରେ ବେହାଲ ମୁମ୍ବାଇ, ଏଲିଭେଟ୍ ଟ୍ରାକ୍ରେ ଫସିଲା ମନୋରେଲ, ଯାତ୍ରୀଙ୍କ ମଧ୍ୟରେ କୋକୁଆ ଭୟ, କ୍ରେନ୍ ସହାୟତାରେ ଚାଲିଛି ଉଦ୍ଧାର କାମ। ଓଡ଼ିଶାକୁ ଡବଲ ଇଞ୍ଜିନ୍ ସରକାରଙ୍କ ଭେଟି, ଚମକିବ ପ୍ରସ୍ତାବିତ ଭୁବନେଶ୍ୱର ବାଇପାସ୍ ରୋଡ୍। ଟାଙ୍ଗିରୁ ଖୋର୍ଦ୍ଧା ରାମେଶ୍ୱର ହେବ 6 ଲେନ୍, 111 କିଲୋମିଟର ରାସ୍ତାରେ ଖର୍ଚ୍ଚ ହେବ 8308 କୋଟି ଟଙ୍କା। ଓଡ଼ିଶାରେ ଚିକିତ୍ସା ମହଙ୍ଗା, ତାକୁ ବଳିଗଲା ଡାକ୍ତରୀ ପାଠ। ସରକାରୀ ଅନୁଷ୍ଠାନରେ ନାମ ଲେଖାଇବାକୁ ଖର୍ଚ୍ଚ ହେଉଛି ହାରାହାରି 7 ଲକ୍ଷ ଟଙ୍କା। ଘରୋଇ ହସ୍ପିଟାଲକୁ ଆଖି ପାଉନି, ବାଜିରେ ଲାଗିଲା ଗରିବ ମେଧାବୀଙ୍କ ଭବିଷ୍ୟତ। ଉପରାଷ୍ଟ୍ରପତି ନିର୍ବାଚନରେ କାହା ସହ ରହିବ ବିଜେଡି? ସମୟ ଗଡୁଛି, ଅଡୁଆ ବଢୁଛି। ଏନ୍ଡିଏକୁ ନା କରିପାରୁନାହାନ୍ତି ବିଜେଡି ସୁପ୍ରିମୋ। ଏପଟେ ସମର୍ଥନ ପାଇଁ ଆଖେଇଛି କଂଗ୍ରେସ। ବିହାର ଭୋଟର ତାଲିକା ସଂଶୋଧନ ତାତିକୁ ନେଇ ଦିଲ୍ଲୀରୁ ପଲ୍ଲୀ କମ୍ପିଲାଣି। ଓଡ଼ିଶାରେ ପ୍ରୟୋଗ ପାଇଁ ନିର୍ବାଚନ ଆୟୋଗଙ୍କ ସଜବାଜ। ସେପ୍ଟେମ୍ବରରୁ ସଂଶୋଧନ ଆରମ୍ଭ। ଭୋଟର କି ନାହିଁ ଦେଖାଇବାକୁ ପଡ଼ିବ 11 ନୂଆ ପ୍ରମାଣପତ୍ର। କଥା କଥାକେ ଚୂନ ମାରୁଥିଲେ ବିରୋଧୀ, ସତର୍କ ହେଲା ବିଜେପି। କେନ୍ଦ୍ର ତାଗିଦ ପରେ ମୋହନ ମନମୋହନ ସକ୍ରିୟ। ସଭାପତି ସଜାଡୁଛନ୍ତି ସଂଗଠନ। ବିଭିନ୍ନ ବିଭାଗକୁ ଧରି ଘନ ଘନ ବୈଠକ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଗାଁ ମୁହାଁ ହେଉଥିଲେ ସହରୀ ଯୁବକ, ଏବେ ଗାଁକୁ ସହର କରିବା ପାଇଁ ଜୋର ଧରିଲାଣି ଆନ୍ଦୋଳନ। ଏନ୍ଏସି ତାଲିକାରେ ସାମିଲ ପାଇଁ ଉପକୂଳରୁ ପଶ୍ଚିମ ଯାଏଁ ଜୋର ଧରିଲାଣି ଦାବି। ପୁଣି ଭାରତ ଚୀନ ଭାଇ ଭାଇ, ହାତ ମିଶାଇଲେ ଦୁଇ ଦେଶ। ଟ୍ରମ୍ପଙ୍କ ଟାରିଫର କରିବେ ମୁକାବିଲା। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଓ ଜୟଶଙ୍କରଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଘୋଷଣା ହେଲା ଏସିଆ କପ୍ ପାଇଁ ଭାରତୀୟ ଦଳ। ଅଲରାଉଣ୍ଡର ଅଭିଷେକଙ୍କ ପାଇଁ କଟିଲା ଜୟସ୍ୱାଲଙ୍କ ନାଁ। ଦଳକୁ ଫେରିଲେ ୟର୍କର କିଙ୍ଗ ବୁମରା। ପାକିସ୍ତାନ ସହ ମ୍ୟାଚ୍ ପ୍ରସଙ୍ଗରେ ଚୁପ୍ ରହିଲା ବିସିସିଆଇ।